ବରମୁଣ୍ଡା ବିଜୁ ପଟ୍ଟନାୟକ ପଡ଼ିଆରେ ଚାଲିଛି ରାଜ୍ୟସ୍ତରୀୟ ମତ୍ସ୍ୟ ପ୍ରାଣୀ ସମାବେଶ। ଏଥିରେ ବିଭିନ୍ନ ପ୍ରକାର ଗୃହପାଳିତ ପଶୁପକ୍ଷୀ ଆକର୍ଷଣ ପାଲଟିଛନ୍ତି। କେନ୍ଦ୍ରାପଡ଼ା, ବଲାଙ୍ଗୀର ମେଣ୍ଢା ଏବଂ ଗଞ୍ଜାମ ମେଣ୍ଢା ଚାଷର ରହିଛି ଚାହିଦା। ମେଣ୍ଢା ଚାଷ ପାଇଁ ସରକାରଙ୍କର ଆକର୍ଷଣୀୟ ଯୋଜନା ରହିଛି। ସମାବେଶରେ କେନ୍ଦ୍ରାପଡ଼ା ମେଣ୍ଢା ଚାଷ ସ୍ଥାନ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଦ୍ୱିତୀକୃଷ୍ଣ ପହି।
ମତ୍ସ୍ୟ ପ୍ରାଣୀ ମେଳାରେ ଗଞ୍ଜାମ ମେଣ୍ଢା, କେନ୍ଦ୍ରାପଡ଼ା ମେଣ୍ଢା ଏବଂ ବଲାଙ୍ଗୀର ମେଣ୍ଢା ଇଏ ସବୁ ଦୃଷ୍ଟି ଆକର୍ଷଣ ସମସ୍ତଙ୍କର କରୁଛି। ଗୋଟିଏ ପଟେ ଗଞ୍ଜାମ ମେଣ୍ଢା, କେନ୍ଦ୍ରାପଡ଼ା ମେଣ୍ଢା ଏବଂ ବଲାଙ୍ଗୀର ମେଣ୍ଢା, ତିନିଟି ମେଣ୍ଢାର ଅଲଗା ଅଲଗା ବିଶେଷତ୍ୱ ରହିଛି ଏବଂ ଯେଉଁ ଲୋକମାନେ ଆସୁଛନ୍ତି, ଚାଷୀମାନେ ଦେଖୁଛନ୍ତି, ଏ ଚାଷ କରିବା ପାଇଁ ସେମାନେ ଆଗ୍ରହୀ ହେବେ। ପ୍ରକୃତରେ ଆମେ ଯେଉଁ କହନ୍ତି ଆମେ ମଟନ ଖାଉଛୁ, ସେ ମଟନ ହେଉଛି ମେଣ୍ଢା ମାଂସ। ଏବଂ କେନ୍ଦ୍ରାପଡ଼ା ଗଞ୍ଜାମ ମେଣ୍ଢା ଯଦି ଦେଖିବା ତାହେଲେ ୟାର ଗଢ଼ଣ, ତାର ଛୁଆ ଦେବା, କେତୋଟି ଛୁଆ ଦେଉଛି, ସବୁ ତାର ସିକ୍ୱେନ୍ସ ଅଲଗା। ଆମ ସହିତ ଜଣେ ସାର୍ ଅଛନ୍ତି, ଏଇ ଷ୍ଟଲରେ ଯିଏ ଇନଚାର୍ଜ ଅଛନ୍ତି, କଥା ହେବା, ସେ ଆମକୁ ବୁଝେଇବେ କେମିତି କ'ଣ ରହିଛି। ସାର୍, ସବୁଠୁ ବଢ଼ିଆ ମେଣ୍ଢା କୋଉଟା? ଗଞ୍ଜାମ, କେନ୍ଦ୍ରାପଡ଼ା, ବଲାଙ୍ଗୀର, ସବୁଠୁ ଚାଷ ପାଇଁ ଲାଭବାନ କୋଉଟା ବେଶୀ?
ନ୍ୟାସନାଲ ଇମ୍ପୋର୍ଟାନ୍ସ ଅନୁସାରେ ଆମର ଯେଉଁ ମେଣ୍ଢା ରହିଛି, ସବୁଠାରୁ କେନ୍ଦ୍ରାପଡ଼ା ମେଣ୍ଢାଟି ଭଲ, କାହିଁକିନା ଏଇଟା ହେଉଛି ଏକାଥରେ ତିନୋଟି ଛୁଆ ଦେଇପାରେ, ଯେଉଁଟାକି ମାନେ ଅଲ୍ ଇଣ୍ଡିଆରେ ଗୋଟେ ରେୟାର ଜିନିଷ। ତେଣୁ ଏଇ ମେଣ୍ଢାଟି ଚାଷ କଲେ ଆପଣ ଅଳ୍ପ ବ୍ୟବଧାନରେ ଅଧିକା ଛୁଆ ପାଇପାରିବେ ଏବଂ ସେ ଗ୍ରୋଥ୍ ବି ଭଲ ହେଇପାରିବ, 30 କିଲୋ 35 କିଲୋ ଓଜନର ହେଇପାରିବ। ତେଣୁ ତା ଦେହରେ ବି ଲୋକମାନେ ବେଶୀ ବେନିଫିଟ୍ ପାଇପାରିବେ।
ବଲାଙ୍ଗୀର ମେଣ୍ଢା କେମିତି?
ବଲାଙ୍ଗୀର ବି ମାଂସ ପାଇଁ ଭଲ, ଆଉ ଗଞ୍ଜାମ ବି ସେଇ ମାଂସ ପାଇଁ ଭଲ। ସେମାନେ ମାଂସ ଉପଯୋଗୀ ସମସ୍ତେ ମେଣ୍ଢା ଭଲ ଅଛି।
କିନ୍ତୁ ଲୋମ ଏମାନଙ୍କଠୁ ନିଆଯାଏ ନା ନିଆଯାଏନି?
ନା, ନିଆଯାଏନି। ଏଇଟା ଲୋମ ପାଇଁ ଏତେ।
କେମିତି ଜଣେ ଚାଷ କରିପାରିବ? ସରକାରଙ୍କଠୁ କେମିତି କୋଉ ସ୍କିମ୍ରେ ଆଣିପାରିବ?
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 100ଟି ମେଣ୍ଢା ପାଇଁ ସ୍କିମ୍ ଅଛି। ତେଣୁ ତାଠାରୁ ଅଧିକା ଯେତେ ହେଇପାରିବ, ଲୋକ 1 କୋଟି ପର୍ଯ୍ୟନ୍ତ ସବସିଡି ମିଳିପାରିବ। ତେଣୁ ଯେତେ ଚାହିଁଲେ କରିପାରିବେ ମେଣ୍ଢା ଚାଷ, କିଛି ଅସୁବିଧା।
କୋଉଠି ଲୋକ ଯାଇକି ଯୋଗାଯୋଗ କରିବେ?
ଏପିକଲରେ ଅଛି, ନହେଲେ ପ୍ରତି ବ୍ଲକରେ ଯେଉଁ ଭେଟନାରୀ ଅଫିସ୍ ଅଛି ସେଥିରେ ବି ଯୋଗାଯୋଗ କରିପାରିବେ। ଜିଲ୍ଲା ସ୍ତରରେ ବି ଏପିକଲ, ସବୁ ଜିଲ୍ଲାର ଡିପାର୍ଟମେଣ୍ଟର ଏପିକଲ ଅଫିସରେ ସେମାନେ ଯୋଗାଯୋଗ କଲେ ହେବ। ଆଉ ମଧ୍ୟ ଭୁବନେଶ୍ୱରରେ ଯେଉଁ ଏପିକଲ ଅଫିସ୍ ଅଛି ସେଠି ବି ଯୋଗାଯୋଗ କଲେ।
ନିଶ୍ଚିତ ଭାବରେ ତାମାନେ ଆମେ ଦେଖିବା ଯଦି ଗଞ୍ଜାମ, କେନ୍ଦ୍ରାପଡ଼ା, ବଲାଙ୍ଗୀର ମେଣ୍ଢା ରହିଛି, ସବୁଠୁ ବଢ଼ିଆ ମେଣ୍ଢା ହେଉଛି କେନ୍ଦ୍ରାପଡ଼ା ମେଣ୍ଢା। ୟାର ରେସିଓ ଭଲ, ଏକାଥରକେ ତିନିଟି ଛୁଆ ଦେବେ ଏବଂ ସେଥିରୁ ଚାଷୀ ଲାଭାନ୍ୱିତ ହେବେ। ସୁନ୍ଦରଗଡ଼ରୁ ଜଣେ ଚାଷୀ ଆସିଛନ୍ତି, ଭାରି ଉତ୍ସାହୀ ଏବଂ ସେ ନିଜେ ଛେଳି ଚାଷ କରନ୍ତି, କିନ୍ତୁ ମେଣ୍ଢା ଦେଖି, କେନ୍ଦ୍ରାପଡ଼ା ମେଣ୍ଢା, ଗଞ୍ଜାମ ମେଣ୍ଢା, ବଲାଙ୍ଗୀର ମେଣ୍ଢା ଦେଖିକି ତାଙ୍କର ମଧ୍ୟ ଟିକେ ଭାରି ଆଗ୍ରହ, ସିଏ ବି ମେଣ୍ଢା ଚାଷ କରିବେ ଏଥର। ଆମେ କଥା ହେବା। ଆଜ୍ଞା, ଆପଣ ଛେଳି ରଖୁଥିଲେ, ରଖିଛନ୍ତି ବି, ମେଣ୍ଢା ପ୍ରତି କାହିଁକି ମନ ବଳାଉଛନ୍ତି?
ଏବେ ଦେଖିକି ମନ ଲାଗୁଛି। ମେଲାରେ ଆସିକି ସେ ଦେଉଛି ଗୋଟିଏ ଗୋଟିଏ ମାଇ ମେଣ୍ଢା ଯଦି ତିନିଟି ଛୁଆ ଦେବ, ହେଲେ ଯଦି 7-8 ଖଣ୍ଡ ରଖିଲେ କେତେଟା ଛୁଆ ଦେବ ସେଟା ଭାବୁଛି ମୁଁ। ଏ ବର୍ଷ ରଖିବି ମେଣ୍ଢା ମୁଁ।
ଛେଳି ଅପେକ୍ଷା ବେଶୀ ଛୁଆ?
ହଁ, ସେପରି ଭାବୁଛି। ଦେଖୁ, ସରକାର ଦେବେ କିଛି ହେଲେ ସାହାଯ୍ୟ କରିବେ ହେଲେ ମୁଁ କରିବି।
ସରକାର ତ ସବସିଡି ଦଉଛନ୍ତି, ଆପଣ ଯାଇକି ପହଞ୍ଚିବା ଦରକାର।
ହଁ, ହେଲେ ମୁଁ ଯିବି ଏବେ, ହଉ ତ ନାଇଁ।
ନିଶ୍ଚିତ ଭାବରେ ଏବଂ ଭାରି ଇଣ୍ଟରେଷ୍ଟେଡ ଅଛନ୍ତି ମେଣ୍ଢା ଏବଂ ଏଠି ଯୋଉ ଯେତେ ଷ୍ଟଲ୍ ପଡ଼ିଛି ସେ ଷ୍ଟଲ୍ ଭିତରୁ ଏ ମେଣ୍ଢା ଷ୍ଟଲ୍ ମଧ୍ୟ ଇଏ ଭାରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଯୋଉ ଚାଷୀମାନେ ଆସୁଛନ୍ତି, ଉଦ୍ୟୋଗୀ, ସେମାନେ ମଧ୍ୟ ଦେଖିବାକୁ ଭାରି ଇଚ୍ଛୁକ, ଜାଣିବାକୁ ଇଚ୍ଛୁକ ଯେ କେମିତି ଏ ଚାଷକୁ ଆମେ କରିପାରିବୁ। ତ ଏଇଭଳି ଭାବରେ ଏ ତିନୋଟି ଜିଲ୍ଲାର ଯେଉଁ ମେଣ୍ଢା ରହିଛି, ସେ ମେଣ୍ଢା ଏଠି ବର୍ତ୍ତମାନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ଏବଂ ତା ସହିତ ଯଦି ସେମାନେ ଚାଷ କରିବେ ତାହେଲେ କେନ୍ଦ୍ରାପଡ଼ା ମେଣ୍ଢା ଅଧିକ ଲାଭଦାୟୀ ହେଉଛି ବୋଲି ଯାହା ବର୍ତ୍ତମାନ ଏ ଷ୍ଟଲର ଇନଚାର୍ଜ ମଧ୍ୟ କହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।